ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 19 ଏପ୍ରିଲରୁ ମେ 6 ନୁହେଁ 7 ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡ ଆଜି ପରୀକ୍ଷା ସୂଚୀ ପ୍ରକାଶ କରିଛି। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ। ଗଣିତ ପାଇଁ ସମୟ ଅବଧି 2 ଘଣ୍ଟା 15 ମିନିଟ୍ ଥିବାବେଳେ ଅନ୍ୟାନ୍ୟ ବିଷୟରେ 2 ଘଣ୍ଟା ସମୟ ମିଳିବ। ପ୍ରତି ବିଷୟରେ 80 ନମ୍ବରର ପରୀକ୍ଷା ହେବ। ଏଥିରୁ 30 ମାର୍କ ସବଜେକ୍ଟିଭ ଓ 50 ମାର୍କ ଅବଜେକ୍ଟିଭର ପ୍ରଶ୍ନ ରହିବ। ରୁଷିଆରେ ହୋଇଥିବା ସମସ୍ତ ଲାଭକୁ ୟୁକ୍ରେନବାସୀଙ୍କ ସହାୟତା ପାଇଁ ଦାନ କରିବ ଫାଇଜର। ୟୁକ୍ରେନ ଯୁଦ୍ଧର 19 ଦିନରେ ସୋମବାର ଦିନ ରୁଷ ଏହାର ଆକ୍ରମଣକୁ ଆହୁରି ଜୋରଦାର କରିଛି। ୟୁକ୍ରେନ ରାଜଧାନୀ କିଭ୍, ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍, ବନ୍ଦର ସହର ମାରିଓପୋଲ, ଚେର୍ନିହିଭ୍ ଓ ମାଇକୋଲୋଭ ଭଳି ପାଞ୍ଚଟି ପ୍ରମୁଖ ସହରରେ ରୁଷ ପ୍ରଚଣ୍ଡ ଆକ୍ରମଣ କରୁଥିବାର ଖବର ମିଳିଛି। ଚେର୍ନିହିଭ୍, ମାଇକୋଲୋଭ ଗୋଲାବର୍ଷ କରୁଛି। ଆକ୍ରମଣରେ ୟୁକ୍ରେନର ବଲନୋଭଖା ସହର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଅଧାରେ ଅଟକିଲା ରୁଷ ୟୁକ୍ରେନ ଆଲୋଚନା। ଅସ୍ତ୍ରବିରତି ପାଇଁ ଦାବି କଲେ ଜେଲେନ୍ସ୍କିଙ୍କ ପ୍ରତିନିଧି। କହିଲେ, ପୁଟିନଙ୍କ ସହ ହେଉ ସିଧାସଳଖ କଥାବାର୍ତ୍ତା। କେରଳରେ ସିପିଏମ୍ କର୍ମୀଙ୍କୁ ସରକାରୀ ପେନ୍ସନ ନୀତି ଉପରେ ପ୍ରଶ୍ନ ଉଠାଇଲେ ଏସ୍ସି। କହିଲେ, ରାଜ୍ୟ ପାଖରେ ଅଛି ପ୍ରଚୁର ଟଙ୍କା। ଜମ୍ମୁରେ ବଡ଼ ଧରଣର ବିସ୍ଫୋରଣ, 3 ମୃତ୍ୟୁ, 15ରୁ ଉର୍ଦ୍ଧ୍ୱ ଆହତ। ରାଜ୍ୟସଭାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ମହାମାରୀ ପୂର୍ବ ପରିସ୍ଥିତିକୁ ଫେରିଲା ଦେଶରେ ଏୟାର ପ୍ୟାସେଞ୍ଜର ଟ୍ରାଫିକ୍। ମ୍ୟାଗି, ଚା ଏବଂ କଫିର ବଢ଼ିଲା ଦର। ନେସ୍ଲେ ଏବଂ ହଲ୍ ବଢ଼ାଇଲେ ମୂଲ୍ୟ। ପାକିସ୍ତାନ ମାଟିରେ ଭାରତର କ୍ଷେପଣାସ୍ତ୍ର ପଡ଼ିଥିବା ଘଟଣା ମୁଣ୍ଡ ପୁରାଇଲା ଚୀନ। ଭାରତ ପାକ୍ ତଦନ୍ତ କରନ୍ତୁ। ଜୁନରେ ଓଜେଇ। ଛାତ୍ରଛାତ୍ରୀମାନେ ଏପ୍ରିଲ 13 ପର୍ଯ୍ୟନ୍ତ ଓଜେଇ ୱେବସାଇଟରେ ଆବେଦନ କରିପାରିବେ। ରୁଷରୁ ରିହାତି ଦରରେ ତୈଳ କିଣିବେ ଭାରତ, ସୂଚନା ଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଏବେ ପଶ୍ଚିମବଙ୍ଗରେ ପାଦ ପ୍ରସାରିବ ଆପ୍। ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରି ରାଜନୈତିକ ଯାତ୍ରା। କଂଗ୍ରେସ ଅଧ୍ୟାୟ ଶେଷ ହୋଇଛି। ତୃଣମୂଳ ସାଂସଦ ପ୍ରାର୍ଥୀ ଭାବେ ମନୋନୀତ ହେବା ପରେ କହିଲେ ଶତ୍ରୁଘ୍ନ ସିହ୍ନା। ଅମରିନ୍ଦରଙ୍କ ଭୁଲକୁ ନଜର ଅନ୍ଦାଜ କରିବା ମୋର ସବୁଠୁ ବଡ଼ ଭୁଲ। ସିଡବ୍ଲ୍ୟୁସି ମିଟ୍ରେ ବିଷ ଓଗାଳିଲେ ସୋନିଆ। 6.7 ପ୍ରତିଶତକୁ ପହଞ୍ଚିଲା ଦେଶର ଖୁଚୁରା ମୁଦ୍ରାସ୍ଫୀତି। ଅତି ଆବଶ୍ୟକ ସାମଗ୍ରୀ ପରେ ଏବେ ବଢ଼ିବ ଇଏମ୍ଆଇ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।